ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ପ୍ରପର୍ଟି ବାଲାକୁ ସ୍ୱାଗତ ଜଣାଉଛି ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଖୋର୍ଦ୍ଧା ITBP ପାଖରେ, ମାନେ କି ତରତୁଆ ଏରିଆରେ ଗୋଟେ ସିମ୍ପ୍ଲେକ୍ସ ନେଇ ଆସିଛି, ଯାହାକି ବହୁତ ଭଲ ମୂଲ୍ୟରେ ଅଛି। ତ ଚାଲନ୍ତୁ ଦେଖିବା କେଉଁଠି ଅଛି ଏ ସିମ୍ପ୍ଲେକ୍ସଟି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର 41 ବାଟାଲିୟନ୍ ITBPର ରାସ୍ତାରେ ଆମେ ଆସିଲୁ। ଭିତରକୁ ଆସିଲା ପରେ ଏଉଠୁ ଆପଣଙ୍କର ଦେଖିପାରୁଥିବେ, ଡାହାଣ ପଟେ ଏଇଟା ITBP ସ୍କୁଲଟି ଅଛି ଏଇଠି ITBPର। ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏ ରାସ୍ତାଟା ରେଭିନ୍ୟୁ ରୋଡ଼। ଆଉ ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ITBPର ଟୋଟାଲ୍ ବାଉଣ୍ଡ୍ରି ୱାଲ୍ ବନା ହେଇଛି। ଏଇ ଡାହାଣ ପଟେ ଯେଉଁ ୱେୟାର ହାଉସ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଅଲ୍ ଓଡ଼ିଶାର ଲିକର ଗୋଡାଉନଟା ଏଇଟା। ତ ଏଠୁ ଅଲ୍ ଓଡ଼ିଶାକୁ ଲିକର ସପ୍ଲାଇ ହୁଏ। ତ ଏଇ ରାସ୍ତାରେ ଆଗକୁ ଯିବା ପରେ ଆମେ ଆସି ପହଞ୍ଚିଛୁ ଏଇ ସିମ୍ପ୍ଲେକ୍ସଟି। ତ ଚାଲନ୍ତୁ ଦେଖିବା GPS ଲୋକେସନରେ କେଉଁ ଜାଗାରେ ଅଛି। ତ ଆଜ୍ ପର୍ GPS ଏଇଟା ହେଉଛି ସେଇ ସିମ୍ପ୍ଲେକ୍ସଟି। ସେଠୁ ଆମେ ଯଦି ଦେଖିବା ଖୋର୍ଦ୍ଧା ନୟାଗଡ଼ ହାଇୱେଟା କେତେ ଡିଷ୍ଟାନ୍ସ, ତ ଯଦି ଆମେ ବାଏ ରୋଡ଼ ମାପିକି ଆସିଲୁ, ବାଏ ରୋଡ଼ରେ ଆମକୁ ହେଲା 1400 ମିଟର। ଆଣ୍ଡ ଆପଣ ଯଦି GPSରେ ବି ଦେଖିବେ, ତ ଆପଣଙ୍କୁ GPSରେ ବି ସେମ୍ ଆପଣଙ୍କର 1400 ମିଟର ହିଁ ଡିଷ୍ଟାନ୍ସ ଆସୁଛି। ବହୁତ ଭଲ ଲୋକେସନ୍ ଅଛି। ଯଦି ଜାଗାଟି ଦେଖିବେ, ବହୁତ ପିସଫୁଲ୍ ଜାଗାଟି ଅଛି। ତ ଏଟା ସେଇ ୱେୟାର ହାଉସ୍ଟା। ତ ITBP ତ ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ତିବେତିଆନ୍ ଫୋର୍ସ, ଯେଉଁଟାକି ଆପଣଙ୍କର ଏଇଟା 41 ବାଟାଲିୟନ୍ ପାଖରେ ଅଛି। ମାନେ ITBPର ଦୁଇଟି କ୍ୟାମ୍ପସ୍ ଅଛି, ତ ଏଇଟା ଆପଣଙ୍କର ସେକେଣ୍ଡ କ୍ୟାମ୍ପସ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସିମ୍ପ୍ଲେକ୍ସଟି କ'ଣ ଅଛି କ'ଣ ନାହିଁ। ସିମ୍ପ୍ଲେକ୍ସଟି ଆକ୍ଚୁଆଲି 1000 ସ୍କୋୟାର ଫୁଟ ଏରିଆରେ ତିଆରି ହେଇଛି। ତ ଏଇଟା ଜଷ୍ଟ ଏଣ୍ଟ୍ରି କରୁ କରୁ ଗୋଟେ ବାରଣ୍ଡା ଟାଇପ୍ର ଅଛି। ଏଠି ଆପଣଙ୍କର ବେସିନ୍ ଅଛି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ଟା ଆପଣଙ୍କର ଲାଟ୍ରିନ୍ ବାଥରୁମ୍। ଭିତରକୁ ଏଣ୍ଟ୍ରି କଲା ପରେ ଡାହାଣ ପଟେ ଦେଖିପାରୁଥିବେ ଆପଣଙ୍କର ଏଇଟା ଗୋଟେ ବେଡ଼ରୁମ୍ ଅଛି, ଯାହାର ସାଇଜ୍ ପାଖାପାଖି 12ରେ 11। ତାପରେ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆପଣଙ୍କର ରହିଲା କିଚେନ୍, ଆଗରେ ଆଉ ଦୁଇଟା ବେଡ଼ରୁମ୍। ତ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ସେ ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ କେତେ ଭଲ କାମ ହେଇଛି। ଲାଟ୍ରିନ୍ ବାଥରୁମ୍ର ବହୁତ ହି ଭଲ କାମ ହେଇଛି, ବହୁତ ହି ଭଲ କନଷ୍ଟ୍ରକ୍ସନ୍ କ୍ୱାଲିଟି ଅଛି। ଆଣ୍ଡ ଏଇଟା ଆପଣଙ୍କର କିଚେନ୍ ରୁମ୍। ତ ଏଇଟା ନ୍ୟୁଲି କନଷ୍ଟ୍ରକ୍ସନ୍ ହେଇଛି, ସେଥିପାଇଁ ଏଠି ଭଡ଼ା ବି ଦିଆଯାଇଛି, ହେଲେ କିଚେନ୍ ରୁମ୍ଟା ୟୁଜ୍ ହେଉନି। ତ ଚାଲନ୍ତୁ ଯିବା ଟେରିସ୍ ଉପରକୁ, ଦେଖିବା ଛାତ କେମିତି ଅଛି। ଏଠି ତଳେ ଆପଣ ଦେଖିପାରୁଥିବେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର କରାହେଇଛି। ତ ଏଟା ହେଉଛି ତାର ଛାତ। ଛାତରେ ଆପଣଙ୍କର ପାଣି ଟାଙ୍କି କରାହେଇଛି। ଏଠି ଆପଣଙ୍କର ବୋରିଂ ଅଲରେଡ଼ି ଖୋଳା ହେଇଛି ଆଉ ଇଲେକ୍ଟ୍ରିକ୍ ସପ୍ଲାଇ ବି ଅଣା ହେଇଯାଇଛି। ତ ଆପଣ ଏଠି ଇମିଡ଼ିଏଟଲି ରହିପାରିବେ। ସବୁର ସୁବିଧା ଆପଣଙ୍କୁ ଏଠି ଦିଆଯାଇଛି। ତ ଏଇ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ITBP school. ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଲିକର ଗୋଡାଉନ୍, ଆଉ ଏଇଟା ହେଉଛି ITBPର କ୍ୟାମ୍ପସ୍। ତ ଏଇ ଆଗରେ ଦେଖିପାରୁଥିବେ, ଏଠି ସବୁ ପ୍ଲଟିଂ ହେଇକି ବିକ୍ରି କରାହେଉଛି ଲ୍ୟାଣ୍ଡ। ଆଉ ଏଇ ଯେଉଁ ଆଗରେ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ରେଭିନ୍ୟୁ ରୋଡ଼। ଯଦି ଆମେ ଦେଖିବା ଏଇ ଟୋଟାଲ୍ ଲ୍ୟାଣ୍ଡ ଏରିଆ କେତେ ଅଛି, ଟୋଟାଲ୍ ଲ୍ୟାଣ୍ଡ ଏରିଆ ପାଖାପାଖି 4000 ସ୍କୋୟାର ଫୁଟ ଅଛି। ସେଥିରେ 1200 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ୍ ହେଇଛି, ବଟ୍ ସୁପର ବିଲ୍ଡଅପ୍ ଅଛି ଆପଣଙ୍କର 1000 ସ୍କୋୟାର ଫୁଟ। ତ ଆପଣ ଏଠି ବେସିକାଲି 4000 ସ୍କୋୟାର ଫୁଟର ଲ୍ୟାଣ୍ଡ ପାଇବେ, ତା ସହିତ ଗୋଟେ ସିମ୍ପ୍ଲେକ୍ସ ବି ପାଇବେ। ତାର ଯାହା ପ୍ରାଇସ୍ ଅଛି, ତ ପ୍ରାଇସ୍ ଆର ରଖାହେଇଛି 36 ଲାଖ। 36 ଲାକ୍ସରେ ଆପଣ ଖୋର୍ଦ୍ଧା ତରତୁଆରେ 4000 ସ୍କୋୟାର ଫୁଟ ସହିତ ଗୋଟେ ସିମ୍ପ୍ଲେକ୍ସ ବି ପାଇବେ। ମାନେ 4000 ସ୍କୋୟାର ଫୁଟ ଜାଗା ପାଇବେ, ତା ସହିତ ଗୋଟେ 1000 ସ୍କୋୟାର ଫୁଟର ସିମ୍ପ୍ଲେକ୍ସ ପାଇବେ। ଆଣ୍ଡ ଯଦି ଆର ଆମେ ମୌଜା ଦେଖିବା, ତାହେଲେ ମୌଜା ଅଛି ଚାନ୍ଦପୁର ମୌଜା ଆଉ ତହସିଲ ହେଲେ ଆପଣଙ୍କର ଖୋର୍ଦ୍ଧା ତହସିଲ। ଲୋକେସନ୍ ବହୁତ ଭଲ ଅଛି ଆଉ ଲିଟିଗେସନ୍ ଫ୍ରି ଅଛି, ସିଙ୍ଗିଲ୍ ଓନର୍। ତ ଆଜି ହିଁ ସାଇଟ୍ ଭିଜିଟ୍ କରନ୍ତୁ। ଆଉ କିଛିଟା ନେଗୋସିଏସନ୍ ଯଦି ପାର୍ଟ ରହିବ, ସେଟା ଆମେ ଅନ୍ ଟେବୁଲ୍, ମାନେ କି ଫେସ୍ ଟୁ ଫେସ୍ ନେଗୋସିଏସନ୍ କରିଦେବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଜ୍ଞା ଭୁଲିବେ ନାହିଁ। ବହୁତ ବଢ଼ିଆ ଲୋକେସନ୍ ଅଛି, ଆଜି ହିଁ ସାଇଟ୍ ଭିଜିଟ୍ କରନ୍ତୁ। 36 ଲାକ୍ସ, ତା ଉପରେ ନେଗୋସିଏବଲ୍ ଅଳ୍ପ କିଛି ହେଇଯିବ। ସେଥିରେ ଆପଣ 4000 ସ୍କୋୟାର ଫୁଟ ପାଖାପାଖି ଜାଗା ପାଉଛନ୍ତି। ତା ଦେହରେ ଆପଣ 3 ବିଏଚ୍କେର ଗୋଟେ ସିମ୍ପ୍ଲେକ୍ସ ପାଉଛନ୍ତି। ତ ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।